ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଲିଟୀସର୍ଗି ନିକଟସ୍ଥ ଚାରିଲାଇନ ବିଶିଷ୍ଟ ରାସ୍ତା ନିକଟରେ ଜଣେ ବ୍ୟକ୍ତିଙ୍କ ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁସାରେ ଯୋଗେନ୍ଦ୍ର ମାଝୀ, ବୟସ 21, ଗ୍ରାମ ଭୀମାପଦର, କୌଣସି କାର୍ଯ୍ୟ ପାଇଁ ସିନାପାଲି ପଟରୁ ବୋଡେନକୁ ତାଙ୍କ ମୋଟର ସାଇକେଲ ଯୋଗେ ନମ୍ବର OD 26 B 8165ରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ି ରହିଥିଲେ। ଖବର ପାଇଲା ପରେ କରଙ୍ଗାମାଲ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ 108 ଆମ୍ବୁଲାନ୍ସ ଯୋଗେ ବୋଡେନ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ସେ ଚେତାଶୂନ୍ୟ ଅବସ୍ଥାରେ ଥିଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ଥିବାର ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।